ଭେଡେନ୍ ଟିଭି।
ଭେଡେନ୍ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର ଆର୍ ଶୁଭେଚ୍ଛା, ଜୟ ମା ମାହେଶ୍ୱରୀ। ଆଜି ଆସୁନ୍ ଦେଖମା ଭେଡେନ୍ ରାମଲୀଳା 3 ଦିନ ଚାଲୁଥିବାର ବେଲକେ ଆଖଡ଼ା ତ କାଲ୍ ଦେଖିଛୁ, ଆଜି ଆଖଡ଼ା ସାଙ୍ଗେ ସାଙ୍ଗେ ଯେ ନିର୍ଦ୍ଦେଶକ ମାନେ ବତଉଛନ୍ ତାଙ୍କରନୁ ବାଇଟ୍ ନେମା, ତାଙ୍କର କଥା ଶୁନିକରି ବୁଝମା କେନ୍ତା ରାମଲୀଳାର ଆଖଡ଼ା ଚାଲୁଛେ ଯେ।
କାର୍ଯ୍ୟକ୍ରମ ହେଲା ରାମର ଶିବଧନୁ ଭଙ୍ଗ, ସୀତା ବିବାହ, ଯେନ୍ଟାକି ମୁଖ୍ୟ ଆକର୍ଷଣ। ବହୁତ ସୁନ୍ଦର ରିହର୍ସାଲ ଚାଲିଛି ଆଉ ଆମେ ବି ବହୁତ ଖୁସି। ନାୟକ ବାବୁ ସାଙ୍ଗରେ କଥା ହେଉଥିଲି, ଆମେ ବହୁତ ଖୁସି। ଆଉ କୈକେୟୀର ବରପ୍ରାପ୍ତି ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ, ତାମାନେ ନାଟକର ମୋଡ଼ ଯେନ୍ଟାକି ଚେଞ୍ଜ କରିଦେଉଛି, ରାମାୟଣର ମୋଡ଼ଟା ଯେନ୍ତା ଚେଞ୍ଜ କରିଦେଉଛି କୈକେୟୀର ବରପ୍ରାପ୍ତି। କୈକେୟୀ ନାଇଁ ଚାହବାର୍ ଯେ ମୁଇଁ ରାମ ବନବାସ ଯାଉ ଆଉ ଭରତ ରାଜା ହଉ ଏଇଟା ବୋଲିକିରି, କିନ୍ତୁ ମନ୍ଥରାର କୁମନ୍ତ୍ରଣାରେ କୈକେୟୀ ବାଧ୍ୟ ହେଇଛି।
ପ୍ରଥମ କରି ମୁଁ ତ ରାମଲୀଳା ମହୋତ୍ସବ କମିଟିର ସଦସ୍ୟ କର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ଏ ବର୍ଷ ମୋତେ ଏଇ ରାମଲୀଳା ନାଟକର ନିର୍ଦ୍ଦେଶକ ଭାବରେ ସେମାନେ ଚୟନ କରିଛନ୍ତି, ମୋ ଉପରେ ଆଶା ଭରସା କରିଛନ୍ତି। ଆଉ ମୋ ପାଖରେ ଠିଆ ହେଇଛନ୍ତି ମୋର ଅଗ୍ରଜ ସମ୍ମାନନୀୟ ଶ୍ରୀଯୁକ୍ତ ସରୋଜ କୁମାର ରଥ ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏ ବର୍ଷ ମୋତେ ନ୍ୟସ୍ତ କରିଛନ୍ତି ଆଉ ମୋତେ କହିଲେ, ନାୟକ ବାବୁ, ଏ ବର୍ଷ ଆପଣ ରାମଲୀଳା ମହୋତ୍ସବର ନିର୍ଦ୍ଦେଶକ ରହନ୍ତୁ। ରାମଲୀଳା ରାମାୟଣ ଏକ ବିରାଟ କାବ୍ୟ। ତ ବିରାଟ କାବ୍ୟରେ ଅନେକ ଗୁଡ଼ିଏ ନାରୀ ନେତ୍ରୀ ମାନେ ଚରିତ୍ର ଅଛନ୍ତି। ଆପଣ କହିବାର ଅନୁସାରେ ନାରୀ ଯେଉଁ ଚରିତ୍ର ଅଣାଯାଇଛି ଏ ବର୍ଷ ବହୁତ ବଢ଼ିଆ। ସେମାନେ ମାନେ ଆମେ ବିଗତ 2 ବର୍ଷ 2 ଦିନ ହେଲାଣି ମୁଁ ଯାହା ଦେଖୁଛି ଷ୍ଟେଜରେ ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି।
କୈକେୟୀ ଭୂମିକାରେ ଅଭିନୟ କରୁଛି। ମୋର କିଛି ଡାଇଲଗ କହିବାକୁ ଚାହୁଁଛି। ମହାରାଜ, ମୋର ଆପଣଙ୍କୁ ଦୁଇଟି ବର ମାଗିବାର ଅଛି। ପ୍ରଥମ ବର ହେଲା, ଆସନ୍ତାକାଲି ପ୍ରଭାତରୁ ରାମ ଜଟା ବକଳ ପରିଧାନ କରି 14 ବରଷ ବନକୁ ଗମନ କରିବ। ଆଉ ଦ୍ୱିତୀୟ ବର ହେଲା, ମୋ ପୁତ୍ର ଭରତ ଇଏ ଅଯୋଧ୍ୟାର ରାଜା ହେବ।